ଗଛ ଉପୁଡ଼ି ଭାଙ୍ଗିଲା ଘର, 3 ଆହତ। ଗଜପତି ଅଡବା ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବାରୁ 5ଟି ଘର ଭାଙ୍ଗି ଯାଇଛି। ଘର ଉପରେ ପଡ଼ିଥିବାରୁ 3 ଜଣ ଆହତ ହୋଇଛନ୍ତି। ଅଡବା ଥାନା ଗରଡମା ଗାଁରେ ଲଗାଣ ବର୍ଷାରେ ଉପୁଡ଼ି ପଡ଼ିଛି ଏ ଗଛ। ବିଳମ୍ବିତ ରାତିରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଲୋକେ ଆହତ ହୋଇଛନ୍ତି। ଗଛ ପଡ଼ିବା ପରେ ପ୍ରଚଣ୍ଡ ଶବ୍ଦ ହେବାରୁ ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ରାସ୍ତା ଉପରେ ଗଛ ପଡ଼ିଥିବାରୁ ମୋହନା ବ୍ଲକ ପାଣିଗଣ୍ଡାଠାରୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ରାସ୍ତା ଅବରୋଧ ହୋଇଛି। ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, ବର୍ଷା ଫଳରେ ବଡ଼ ଗଛ ପଡ଼ିଯାଇଛି, ଘର ଉପରେ ପଡ଼ିଛି, କେତେବେଳେ ସମୟର ଘଟଣା ଏବଂ ବର୍ତ୍ତମାନ ସ୍ଥିତି କଣ ସେଠି?
ହଁ ଉଦିତ, ଦେଖନ୍ତୁ, ଗତକାଲି ରାତି ତମାମ ପ୍ରାୟ ମୋହନାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଯୋଉ ମୋହନା ବ୍ଲକର ଯୋଉ ଗରଡମା ରହିଛି ଗାଁ, ଗରଡମା ଗାଁ ର ଯୋଉ ରାସ୍ତା ପାର୍ଶ୍ୱ, ମୁଖ୍ୟ ରାସ୍ତା ପାର୍ଶ୍ୱ ଥିବା ଏକ ବଡ ଗଛ ଉପୁଡି ପଡିଛି ଏବଂ ଗଛ ଉପୁଡି ପଡିବାରୁ ଯୋଉ ଗାଁକୁ ଲାଗି, ଯୋଉ ଘର ମୁଖ୍ୟ ରାସ୍ତାକୁ ଲାଗି ଯୋଉ ପାଞ୍ଚ ଘର ଗାଁ ରହିଛି, ବସ୍ତି ରହିଛି, ଘର ଉପରେ ଗଛ ପଡିଯିବାରୁ ବର୍ତ୍ତମାନ 5ଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହା ଅଭିଯୋଗ ଆସିଛି। ଏବଂ ରାତିରେ, ବିଳମ୍ବିତ ରାତିରେ 2ଟା ସମୟରେ ଘଟଣା ଘଟିଛି। ଏବଂ ଘଟଣା ଯେତେବେଳେ ଗଛ ପଡିଲା, ଶବ୍ଦ ହେବାରୁ ଲୋକେ, ପରିବାର ଲୋକେ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ଚାଲି ଆସିଥିଲେ। କିନ୍ତୁ ଯାହା ଅଭିଯୋଗ ଆସିଛି, 3 ଜଣ ଆହତ ହୋଇଛନ୍ତି ଏବଂ ଆହତ ମାନଙ୍କୁ ଯୋଉ ଚନ୍ଦ୍ରପୁର ଯୋଉ ମେଡିକାଲକୁ ବର୍ତ୍ତମାନ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗୁଁ ସେମାନଙ୍କୁ ନିଆଯାଇଥିବା ଖବର ସୂଚନା ମଧ୍ୟ ଆସିଛି। ଏବଂ ଯାହା ଗଛ ପଡିଯିବା ପରେ ବର୍ତ୍ତମାନ ଯୋଉ ମୁଖ୍ୟ ରାସ୍ତା ଉପରେ ଗଛ ପଡିକି ରହିଛି, ଚନ୍ଦ୍ରପୁର ଯୋଉ ପାଣିଗଣ୍ଡା ଠାରୁ, ମୋହନା ବ୍ଲକ ପାଣିଗଣ୍ଡା କଟାମା ଠାରୁ ସଂଲଗ୍ନ କରୁଥିବା ରାୟଗଡା ଜିଲ୍ଲା ଚନ୍ଦ୍ରପୁର ଯୋଉ ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ ହେଇ ରହିଛି, ରାସ୍ତାକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି। ଏବଂ ବର୍ତ୍ତମାନ ଖବର ପାଇ ଚନ୍ଦ୍ରପୁର ଫାୟାର ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗଛ କାଟିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଗଛ କିଭଳି ଭାବରେ ଘରୁ ହଟାଯିବ, ଯେହେତୁ ଅନେକ ଆସବାବପତ୍ର, ଘର ଜିନିଷପତ୍ର ଚାପି ହେଇ ରହିଛି। ଏବଂ ଘଟଣାସ୍ଥଳରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ମଧ୍ୟ ପହଞ୍ଚିଛନ୍ତି। ସେ ଯୋଉ ଆହତ ମାନଙ୍କୁ
କଣ ସବୁ କ୍ଷୟକ୍ଷତି ହୋଇଛି ମୋହନା ଏଇ ଅଘଟଣ ପରେ ଏବଂ ରାସ୍ତା ସଫା କରିବା ଏବଂ ଯାତାୟାତ ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିପାରେ?
ଯେହେତୁ ଉଦିତ, ବଡ ଗଛ ପଡିଛି, ତାକୁ ହଟେଇବା ପାଇଁ ନିଶ୍ଚିତ ଭାବରେ ଜେସିବି ମେସିନର ଆବଶ୍ୟକତା ରହିଛି, ଯାହା ଯୋଉ ଚନ୍ଦ୍ରପୁର ଫାୟାର ହାବିଲଦାର ସେ ସୂଚନା ଦଉଥିଲେ। ତ ବଡ ଜେସିବି ଲଗେଇବା ସାହାଯ୍ୟରେ ହିଁ ଗଛକୁ ହଟାଯିବ, ରାସ୍ତାର ଅବରୋଧ ହଟାଯିବ। ଏବଂ ମୁଖ୍ୟ ସମସ୍ୟା ହେଇଛି ସେ ଅଞ୍ଚଳକୁ ଫୋନର ଯୋଗାଯୋଗ ନାହିଁ। ବର୍ତ୍ତମାନ ଖବର ପାଇ ତହସିଲଦାର ବର୍ତ୍ତମାନ ଯୋଉ ରାଜସ୍ୱ ନିରୀକ୍ଷକ ଅଛନ୍ତି ଅଡବା, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଯାଇ ଯୋଉ 5ଟି ଘର ଭାଙ୍ଗି ଯାଇଛି ସେମାନଙ୍କର
ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ମିହିର ଜତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। ବିରାଟକାୟ ଗଛ ଭୁଶୁଡ଼ି ଭାଙ୍ଗି ପଡ଼ିବାରୁ ଗଛ ଉପରେ, ଘର ଉପରେ ପଡ଼ିଥିଲା ଏବଂ ଘରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରେ ଲୋକେ ଶୋଇଥିବା ଅବସ୍ଥାରେ ଗଛ ପଡ଼ିଯାଇଥିଲା, କିଛି ମାତ୍ରାରେ ଲୋକମାନେ ଆହତ ହୋଇଛନ୍ତି। କିନ୍ତୁ ରାସ୍ତାରେ ଗଛଟି ପଡ଼ିବାରୁ ଏବେ ଯାତାୟାତ ବନ୍ଦ ରହିଛି। ଅଗ୍ନିଶମ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ରାସ୍ତା ସଫା କରିବାକୁ ଉଦ୍ୟମ କରୁଛନ୍ତି।